ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ପାର୍ଲର ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି, ମାନେ ପୂଜା ପୂଜି ସବୁ ସାରି ଦେଇଛି, ସବୁ କାମ ସାରି ଦେଇଛି। ଆଜି ରୀତା ଆସିନାହାନ୍ତି, ତାଙ୍କର କ'ଣ ଦେହ ଭଲ ନାହିଁ। ଆଉ ପୂଜା ବି ଆଜି ଆସିନି, ପୂଜାର ଏକ୍ଜାମ୍ ଚାଲିଛି କଲେଜରେ, ସେଥିପାଇଁ ସେ ତାର କଲେଜ ପଳେଇଛି ସକାଳୁ। ଆଉ ଆଜି ଟିକେ ଲେଟ୍ରେ ପାର୍ଲର ଖୋଲିଲି, ଯେହେତୁ ମୋର ବ୍ୟାଙ୍କରେ କେତେଟା କାମ ଥିଲା, ଡକୁମେଣ୍ଟ ଦେବାର ଥିଲା, ତ ଦେଇକିନା ଆସିଲି। ଆସିକିନା ପହଞ୍ଚି ଗଲିଣି ପାର୍ଲରରେ। ତ ଏବେ ହେଉଛି ମାନେ ବାହାଘର ସିଜିନ୍ ଆସିଲାଣି, ମ୍ୟାରେଜ୍ ସିଜିନ୍ ଆସିଲାଣି, ତ ସେଥିପାଇଁ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, "ଦିଦି, ଆପଣଙ୍କ ପାର୍ଲରଟା କେଉଁଠି, କେଉଁଠି, କେଉଁଠି?" ତ ମୋ ପାର୍ଲର ହେଉଛି ଯାଜପୁରରେ, ଯାଜପୁର ଦାନଗଦି ମିଲିଟାରୀ ଛକ ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ମୋ ପାର୍ଲର। ତ ମୋ ପାର୍ଲରର ନାଁ ହେଉଛି ରୂପାଲି ପାର୍ଲର। ତ ଯେଉଁମାନେ ଯଦି କାହାର ବ୍ରାଇଡ଼ାଲ ମେକଅପ୍ ୟା ଫିର୍ ମେହେନ୍ଦି, ମାନେ ବ୍ରାଇଡ଼ାଲ ମେହେନ୍ଦି କି ସିମ୍ପଲ୍ ମେହେନ୍ଦି କି ଆମର ପାର୍ଲର ରିଲେଟେଡ଼୍ ଯାହା ବି କାମ କି ଆମର ଲେହେଙ୍ଗା, ବ୍ରାଇଡ଼ାଲ ଲେହେଙ୍ଗା କି ଟେଲରିଂ କାମ ଯାହା ବି ସବୁ ଆପଣମାନଙ୍କର ଯଦି କାହାର ଦରକାର ହୁଏ, ତ ଏଇଠି ଆପଣମାନଙ୍କୁ ମୁଁ ନମ୍ବରଟା ଦେଇଦେଇଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଯେଉଁମାନଙ୍କର କାମ ଅଛି ସେଇମାନେ ହିଁ କଣ୍ଟାକ୍ଟ କରିବେ, ନହେଲେ ବହୁତ ସାରା ମୋର ଅଲଗା ବହୁତ ବେକାର ନମ୍ବରରେ ବି କଲ୍ ଆସୁଛି, ଯେଉଁଥିପାଇଁ କି ମୁଁ କାମ କରିପାରୁନି, ଇରିଟେଟ୍ ହେଇଯାଉଛି। ଯେହେତୁ ଅନନୋନ୍ ନମ୍ବରରେ କ୍ଲାଏଣ୍ଟ ମାନେ ଫୋନ୍ କରୁଛନ୍ତି, ମୋତେ ସବୁ କଲ୍ଟା ରିସିଭ୍ କରିବାକୁ ପଡ଼ୁଛି। କିନ୍ତୁ ତା ଭିତରେ ବି ବହୁତ ମାନେ ଏପଟ ସେପଟ କଲ୍ ବି ଆସୁଛି, ଯେଉଁଥିପାଇଁ କି ମୁଁ ପୁରା ହଇରାଣ ହେଇଯାଉଛି। ତ ଯେଉଁମାନଙ୍କର ଦରକାର ଅଛି, ତ ଏଇ ନମ୍ବରରେ କଲ୍ କରିବେ ଯଦି କିଛି କାମ ଅଛି। ତ ଚାଲନ୍ତୁ, ଆଉ ଆଜିର ସକାଳ ତ ମୋର ଆରମ୍ଭ ହେଇଗଲାଣି। ମୁଁ ମୋର କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଜିର କାମ ସରିଗଲାଣି, ଟେଲରିଂ କାମ କେତେଟା ଥିଲା ଆଉ ପାର୍ଲର କାମ। ଆଜି ଆମ ପାଖକୁ ଆସିଛନ୍ତି ମୋନାଲିସା। ଆଉ ମୋ ପାଖକୁ ସବୁବେଳେ ଆସନ୍ତି ଥ୍ରେଡ଼ିଂ ପାଇଁ, ଆଉ ଯାହା ବି କାମ କରନ୍ତି, ଯେମିତିକି ହେୟାର କଟ୍ କି ଟେଲରିଂ କାମ। ତମକୁ କେମିତି ଲାଗେ ରୂପାଲି ପାର୍ଲରରେ ଆଇବ୍ରୋ ସେପ୍?
ବହୁତ ଭଲ ଲାଗେ। ଦିଦି ବି ବହୁତ ଭଲ କରୁଛନ୍ତି, ସେଥିପାଇଁ ତ ମୁଁ ସବୁବେଳେ ଆସିଛି।
ସିଏ ପୁରା ହସିଲେଣି, ମାନେ ଦିଦିଙ୍କ କାମ ଭଲ ଲାଗେ ବୋଲି ତମେ ଆସୁଛ ରୂପାଲି ପାର୍ଲର ନା କ'ଣ?
ଆଜ୍ଞା।
ଆଉ ଆଇବ୍ରୋ କିଏ ଦେଖିକି କେବେ କହିଛନ୍ତି ଭଲ ଲାଗୁଛି କି ମୋଟା ପତଳା କି?
ସମସ୍ତେ ପଚାରିବେ କୋଉଠି କରିକି ଆଇଛୁ।
ହଁ, ବହୁତ ଜଣଙ୍କୁ ବି ତମେ କହିଲଣି, ବହୁତ ଜଣ ବି ଆସିଲେଣି ମୋ ପାର୍ଲରକୁ। ଆଉ ଟେଲରିଂ କାମ କେମିତି ଲାଗେ? ଯେହେତୁ ତମେ ଟେଲରିଂ କାମ ମାନେ କହିଲା ବେଳେ ୱାନ୍ ୱିକ୍କୁ ଦୁଇ ତିନିଟା ବ୍ଲାଉଜ ଆଣିକି ଆସୁଛ, ଶାଢ଼ୀ ଆଣିକି ଆସୁଛ, ଟେଲରିଂ କାମ କେମିତି ଲାଗେ? କମ୍ଫର୍ଟେବଲ?
ସେଟା ବି ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ, ସେଥିଲାଗି ତ ଭାଉଜ କହିବେ ଆଉ କୋଉଠି ମୁଁ ସିଲେଇ କରିବିନି, ଯେତିକି କରିବି ରୂପାଲିଙ୍କ ପାଖରେ କରିବି।
ଓହୋ, ମାନେ ତାଙ୍କ ଭାଉଜଙ୍କୁ ଏତେ ଭଲ ଲାଗେ ମୋ ଟେଲରିଂ କାମ, ପ୍ରାୟ ଥର, ମାନେ ପ୍ରାୟ ନୁହଁ, ସବୁ ବ୍ଲାଉଜ ମୋ ପାଖରେ କରନ୍ତି। ଆଉ ଆଜି ବି ଆଣିକି ଆସିଛନ୍ତି ଗୋଟେ ଶାଢ଼ୀ, କ'ଣ ଫଲ୍ସ ପଡ଼ିବ, ପିକୋ ହବ ଆଉ ବ୍ଲାଉଜ ବନା ହବ। ଆଉ କ'ଣ କହିବ ମୋ ସବସ୍କ୍ରାଇବର ମାନଙ୍କୁ, କ'ଣ ଆସିବେ ରୂପାଲି ପାର୍ଲର ନା ଭିଜିଟ୍ କରିବେ ଆଉ କୋଉଠିକି?
ନାଇଁ, ଦିଦିଙ୍କ ପାଖକୁ ଆସନ୍ତୁ, ଦେଖିବେ ଦିଦି ବହୁତ ମିସିଂ, ଆଉ ଆସିବେ ମାନେ ହସିବେ ଯାହା ହେଲେ। ଦିଦିଙ୍କ କାମ ବି ବହୁତ ଭଲ।
ମୋଠୁ ଅଧିକ ତ ତମେ ହସୁଛ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋ ଭିଡ଼ିଓରେ ଆଜି ଆସିଲେ। ଆଉ କ'ଣ କହିଲେ ତ ଆପଣମାନେ ଦେଖିଲେ। ଏବେ ତାଙ୍କର କାମ ସରିଗଲାଣି, ଆମେ ଟିକେ ଗପସପ ହେଇଯିବୁ, ତାପରେ ସେ ପଳେଇବେ ଘରକୁ। ଆଜି କ'ଣ କାଳୀ ଦେଖିବା ପାଇଁ ଯିବ, କାଳୀ ଠାକୁର ନା? ତାଙ୍କ ବର୍ଥଡେ ଅଛି 2 ଦିନ, ଆଉ 2 ଦିନ ପରେ ତାଙ୍କ ବର୍ଥଡେ ଅଛି, ତ ସେଥିପାଇଁ ଆସିଥିଲେ। ଖାଇବା ଆସିଯାଇଛି। ଇଏ ଆମର ଗରମ ଭାତ, ଖଡ଼ା, ଆଳୁ, ବାଇଗଣ, ବଢ଼ି ଆଉ ସାରୁ ସବୁ ପଡ଼ିଛି ଗୋଟେ ତରକାରୀ। ଏଇଟା ଆମର ଡାଲମା, ମୁଗ ଡାଲମା, ବଢ଼ିଆ ସେ ବୋଉ ବନେଇ ଦେଇଛି ମୁଗ ଡାଲମା। ଏଇଟା ଗୋଟେ ଦଳାଦଳି। ଦଳାଦଳି ହେଉଛି ବାଇଗଣ, ବଢ଼ି ଆଉ ଟମାଟୋ, ଲଙ୍କା, ରସୁଣର ଗୋଟେ ଦଳା। ଦଳି ସାରିଲିଣି, କିନ୍ତୁ ରସୁଣଟାକୁ ଦଳିନି। ଏକୁଟିଆ ଟିକେ ଖାଇବାରେ ମନ ଲାଗୁନି। ଖାଇଦେବା, ଖାଇଦେଇ ସାରିଲା ପରେ କ'ଣ ଟିକେ କରିବା। ପୂଜା ଦିଦି ଯିବ ତା ଡ୍ୟାନ୍ସ କ୍ଲାସ୍କୁ। ଦେଖିବା, ବୋବାଲ ହେଇଛି, କିନ୍ତୁ ରାଗ ହେଇଯାଇଛି। ଗୁଡ୍ ଇଭିନିଂ। ଆପଣମାନଙ୍କୁ ତ ଦେଖେଇଲି, କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଥିଲେ, ଆମର ଥ୍ରେଡ଼ିଂ କଲେ ଆଉ ହେୟାର କଟ୍ କଲେ, କ୍ଲିନ୍ ଅପ୍ କଲେ, ତ କାମ ସବୁ ସରିଗଲା। ପୂଜା ତାର ଡ୍ୟାନ୍ସ କ୍ଲାସ୍ ପାଇଁ ପ୍ରିପେୟାର ହେଇକି ଯାଇସାରିଲାଣି। ଆଉ ଆଜି ସୁମି ଦେଇ ଆଉ ଚନ୍ଦନ ଯିବେ ମାର୍କେଟ। ତ ସୁମି ଦେଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଭ୍ଲଗ୍ ବନେଇବ, ତ ଆପଣମାନଙ୍କ ସହିତ ସେୟାର କରିବ କି ରୋଡ଼ ଯାଇକି ସେ କ'ଣ ସବୁ ମାନେ ସପିଂ କରୁଛି ଆଉ କ'ଣ ସବୁ କାମ ସାରୁଛି, ଆପଣମାନଙ୍କ ସହିତ ସେୟାର କରିବ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ ଯିବା, ଦେଖିବା ଦିଦି ଆଜି କେମିତି କ'ଣ ଭ୍ଲଗ୍ ବନଉଛି।
ବାହାରେ ୱେଟ୍ କରୁଛି ଚନ୍ଦନକୁ। ଚନ୍ଦନ ଏବେ ଭିତରେ ଅଛି। ତାର ଦାନ୍ତର ମାପଟା ନିଆହେବ, ତାର ଗୋଟେ କ୍ୟାପ୍ଟେ ଲାଗିବ। ତାର ଦୁଇଟା ଦାନ୍ତ ଆଗରୁ ଭାଙ୍ଗି ଯାଇଥିଲା, ସେଟା ରୁଟ୍ କେନାଲ୍ ହେଇଥିଲା। ତାର ଦୁଇଟା ପ୍ରୋସେସ୍ ଅଲରେଡ଼ି ସରିଗଲାଣି। ଏବେ ଲାଷ୍ଟ ପ୍ରୋସେସଟା ଚାଲିଛି। ତାର କ୍ୟାପ୍ଟା ଲାଗିଲା ପରେ ଆମେ ଘରକୁ ଯିବୁ। ଆଉ କିଛିଟା ଜିନିଷ କିଣାକିଣି ଅଛି। ଯଦି ଲେଟ୍ ହେବ ତ ପଳେଇବୁ, ଆଉ ଯଦି ସରିଯାଏ ଜଲ୍ଦି, କିଛି କିଣାକିଣି କରିକି ଯିବୁ। ଆଉ ସରିଗଲାଣି, ଚନ୍ଦନ କାମ ସବୁ ସରିଗଲା। କେବଳ ଆମେ ଖାଲି ତାକୁ ମାପଟା ଦେଇଦେଲୁ। ସେ ପରେ ତିଆରି ହେଇସାରିଲା ପରେ ଆସିକି ଲଗେଇକି ଯିବ କ୍ୟାପ୍ଟା। ଆଉ ସେ ନା ଆଉ ଆଡ଼ଭାନ୍ସ ବି ଦେଇଦେଇଛୁ, ଖାଲି ପଳେଇ ଆସିବ ଜଲ୍ଦି। ଆଉ ହଁ, ସରିଗଲା, ଆମେ ଏବେ ଯାଉଛୁ। ଆଉ କ'ଣ କରିବା? ଗୁଗୁଲ ଖାଇବା ନେବା ନା? ଗୁଗୁଲ ଖାଇବା ସରିଯାଇଛି, ଗୁଗୁଲ ଖାଇବା ସରିଯାଇଛି। ନେଇକି ଯିବୁ, ତା ଖାଇବା ନେବୁ, ଆମେ ଖାଇବୁ, ତାପରେ ଯିବୁ। ଆଉ ନା କ'ଣ? ୟେସ୍। କାଟିଲା? କାଟିଲାନି? ମୋତେ ଲାଗିଲା ତୋତେ କାଟୁଛି ବୋଧେ। ସେ ଯେଉଁ ପାଣିଟା ସ୍ପ୍ରେ ହେଲା ବେଳକୁ ଆଖିରେ ଟିକେ ପଡ଼ୁଥିଲା ନା, ସେଥିପାଇଁ ଆଖି ବନ୍ଦ ହେଇଯାଉଥିଲା। ମୋତେ ଲାଗିଲା ଯେ ଏଇଟା ବୋଧେ କାଟୁଛି। ହଉ ତାହେଲେ ଆସ। ଗାଡ଼ି ଅଙ୍କଲଙ୍କୁ ଦେଖିବା, କୁଆଡ଼େ ଗଲେ ଅଙ୍କଲ? ରିଲାଏନ୍ସ ଚାଲିଲୁ। ଗୁଗୁଲର ଖାଇବା ସରିଯାଇଛି, ଗୁଗୁଲର ଖାଇବା ନେବୁ। ସେ ଆଗରେ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଗୁଗୁଲର ଖାଲି ଯିବ ନା ଆଉ କିଛି ଯିବ? ଜଲ୍ଦି ଜଲ୍ଦି, କୋଉଟା ନିଆହବ?
ସବୁ ଆଡଲ୍ଟ।
ଆଡଲ୍ଟ ମାନଙ୍କର।
ଦିଟା। ଇଏ ବି ଆଡଲ୍ଟ ବି ଗୋଟିଏ।
ଆମ ଗୁଗୁଲଟା ଏବେ ଛୋଟ ଅଛି ନା, ସେଥିଲାଗି।
ଦିଟା ନୂଆ ଜିନିଷ ଗୋଟେ ତାର ବିସ୍କୁଟ।
ମୁଁ ନେଇ ଚାଲ। ସେ ତ ଆଜି ବ୍ରେଡ଼୍ କେତେଟା, ପାଞ୍ଚଟା ବ୍ରେଡ଼୍ ପୁରା ଖାଇ ଦେଇଛି ନା?
ପାଞ୍ଚଟା।
ତାର ସାମ୍ପୋ?
ସାମ୍ପୋ ନିଆହେଇଛି।
ମାନେ ଅଛି ତ?
ହଁ।
ଏଇ ଜାଗା ଗୁଡ଼ା ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ହେଇଛି, ପୁରା ଛୋଟ ଛୋଟ ଗିନା,
ଏଇଟା କେତେ ଟଙ୍କା?
ଚାମଚ, ବଢ଼ିଆ ହେଇଛି।
ଗୋଟା 90 ଟଙ୍କା।
ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ ପ୍ଲେଟ୍ ଜିନିଷ ଗୁଡ଼ା ଏଇଠି ସବୁ ଅଛି। ପ୍ଲେଟ୍, ଥାଳି ସବୁ। କିନ୍ତୁ ଯେତେ ପ୍ଲେଟ୍ ଦେଖିଲେ ମୋତେ ଭାରି ଲୋଭ ଲାଗେ। ମୋତେ ଦେଖିଲେ ମୋତେ ଲୋଭ ଲାଗେ। ଯେତେ ମାନେ ବହୁତ ଭେରାଇଟି ପ୍ରକାର ଥାଳିରେ ଯେତେ ଦେବ ମୋତେ ଖାଇବା ପାଇଁ, ପିଇବା ପାଇଁ ଜାଗାରେ ଭଲ ଲାଗେ। ଇଏ ମୋତେ କହୁଛି ମୋତେ ବି ଭଲ ଲାଗେ, ମୁଁ ବି ସେଇ ଟାଇପ୍ର ନା କ'ଣ?
ହଁ, ଗଲା ଆଉ।
ଆଉ କ'ଣ ନେବାର ଅଛି କି?
ଆଉ କିଛି ନେବାର ନାହିଁ ଯେ ମାନେ।
ତାକୁ କାହିଁ ମାରୁଛୁ? ଏଇଠି ଦେଖ, ଆମର ଏଇଥିରୁ ଗୋଟେ ନେଇକି ନା ଅଣ୍ଡା ନେଇକି କଲେ ବଢ଼ିଆ ହୁଅନ୍ତା। ଏମିତି ଏମିତି ଏମିତି। ସେପଟେ ଦେଖନ୍ତୁ, ଇଏ ତାର ବୁଲୁଛି ବସିକି ଆରାମସେ। କ'ଣ ଆଜ୍ଞା, ନିଆଯିବ ସେଥିରୁ ଗୋଟେ? ଓଇ, ସେଥିରୁ ଗୋଟେ ନିଆଯିବ ନା କ'ଣ? ଦେଖିବା ଏଗୁଡ଼ା କ'ଣ। ଏ ଭାବିଲା ରବର ନା କ'ଣ? ଦେ ଆସେ, ଲେଟ୍ ହେଉଛି। ୱାଓ, କି ଦେ, ମୁଁ ଧରୁଛି, ଦେ। ଆସେ, ଆଉ ଲେଟ୍ କରନା, 9:30 10ଟା ହେଇଯିବ। ଆମେ ଜଲ୍ଦି ବାହାରିକି ପଳେଇବା। ପୁଣି ଆମେ ଦୁଇ ଜଣ ଆସିଛୁ ନା, ଯଦି ଆଉ କିଏ ଆସିଥାନ୍ତେ ଆମ ସାଙ୍ଗରେ, ହଁ ଟିକେ ଲେଟ୍ ହେଇଥିଲେ ଚଳିଥାନ୍ତା। ଡ୍ରାଇଭର ଅଙ୍କଲ ଅଛନ୍ତି, ଆମେ ଦୁଇ ଜଣ, ତ ଦୁଇ ଜଣ ଅଛୁ ଆଉ। ଓହୋ, ସେଇଠି ଦେଖିଦେଲା କ'ଣ ନା, ତାର ଏଇଠି ସବୁ ବୋର୍ଡ଼ ଅଛି, କଲର୍ ପେନସିଲ୍ ଅଛି, କ୍ରେୟନ୍ ଅଛି, ଏଇଠି ସବୁ ଦେଖିଦେଲା। ତାର ଡ୍ରଇଂ ସାମାନ ଯେତିକି ସବୁ ଏଇଠି ଅଛି, ସେଥିପାଇଁ ପଳେଇ ଆସିଲା। ମୋତେ କହୁଛି ଏଇଠିକି ଆସ ଟିକେ। ଆଉ
ଆସିଲେ ଡ୍ୟାନ୍ସ କ୍ଲାସ୍ରୁ? କାଳୀ ମେଢ଼ ଦେଖିବାକୁ କ'ଣ ଯିବା?
ମୁଁ ତ ଆସିଲା ବେଳକୁ ଦେଖିଦେଇକିନା ଆସୁଛି 2ଟା 3ଟା ଠାକୁର। ତ କୋଉଦିନ ଗୋଟେ ଫ୍ରି ହେଇକି ଯିବା, ଏକ୍ଜାମ୍ ସରିଲେ ଯିବା ଆଉ।
ଓକେ, ହଉ ଚାଲ ତଳକୁ। କେସା ଲାଗା? ଭଲ ଲାଗୁଛି? ଏଟା କୋଉ ମେଢ ପାଖରେ ଆପଣ ଖାଉଛନ୍ତି ଏବେ ଗୁପଚୁପ? ପୂଜା।
ଗୁପଚୁପ ଟିକେ ଆଉ ଖଟା ପାଣି ଟିକେ। ଖାଇବା ସରିଗଲାଣି, ଯିବା ଚାଲ।
ପଳେଇ ଆସିଲୁଣି ଖାଇବା ପାଇଁ। ଲୋକ ଟିକେ କମ୍ ଅଛନ୍ତି, ଲେଟ୍ ହେଇଗଲାଣି ବୋଲି। କ'ଣ ଖାଇବୁ? କ'ଣ ଖାଇବୁ କହ? କେତେ ଝାଳ ବାହାରିଲାଣି।
ମୁଁ ଖାଇବି ଚିକେନ୍ ପରଟା ଗୋଟେ, ଆଉ ଗୋଟେ ଓନିଅନ୍ ପରଟା ଗୋଟେ, ଆଉ ପନିର ଚିଲି।
ଏଇଠୁ ଯାହା ଖାଇବା କଥା ଖାଇଦେ, ତାପରେ ଯିବା। କ'ଣ ତ ଗୁପଚୁପ ଗୋଟେ, ଦହି ଗୁପଚୁପ, ଆଉ ଯଦି ପାଓ ଭାଜି ପାଇଁ ଯଦି ବି ପେଟରେ ଜାଗା ଥିବ ବି ଗୋଟେ ଟେଷ୍ଟ କରିଦେବା। ତାପରେ ଦେଖିବା। ଆଉ ଖାଇ ପିଇକି ଯିବା, ତେଣିକି ଘରେ ଖାଇଲେ ଖାଇଲେ, ନ ଖାଇଲେ।
हम दोनों बहुत बड़ा भुक्कड़ इंसान।
ଭାଇ, ଭୋକ ଲାଗିଲାଣି ଜୋରେ।
ମୋ ଦାନ୍ତ ବୁଢ଼ାଙ୍କ ବାଗିଆ ହେଇଯାଇଛି।
ଦାନ୍ତ ଲାଗିବା ପାଇଁ କ୍ୟାପ୍ ଏତେ ବ୍ୟସ୍ତ କାହିଁକି? ଆଜି ତ ମାପ ଦେଇକି ଆସିଛୁ, 2 ତାରିଖ ଆସିକି ଲଗେଇ
ସେଠି ଆସି ଲଗେଇଦେବା ଆଉ।
ଆଉ ପରି ପାଇଁ କ'ଣ ନିଆଯିବ?
ପରି ପାଇଁ ଗୋଟେ କ'ଣ ନେଇଯିବା ଦେଖିକି ପରି ପାଇଁ।
ସେ ମୋମୋ କହିଛନ୍ତି ନେବା ପାଇଁ, ମୋମୋ କହିଛନ୍ତି ନେବା ପାଇଁ।
ଆଉ ଯେତିକି ରହିଲେ ସେମାନଙ୍କ ପାଇଁ ଗୋଟେ କ'ଣ ନେଇଯିବା ଦେଖିକି।
ମୋମୋ ନେବା ଆଉ।
ନେବା ଆଉ।
ଦେଖିବା, ଦାନ୍ତଟା ଦେଖିବା କି। ମୋତେ ଡକ୍ଟର କହିଲେ, ତିନିଟା କଲର୍ ଦେଖେଇଲେ, କହିଲେ ଦେଖିନି ତା ଦାନ୍ତ କଲର୍ ସହିତ କେଉଁଟା ମ୍ୟାଚ୍ ହେଉଛି। ମୁଁ ତାର ଗୋଟେ ଚୁଜ୍ କରିକି ଆସିଛି। ଆଉ ଦେଖିବା, ଆଉ ଦାନ୍ତଟା ଲଗେଇଲା ପରେ ଜଣା ପଡ଼ିବ ଆଉ ଦାନ୍ତ ସହିତ ଏଇଟା ମିଶୁଛି ନା ମିଶୁନି।
ଦାନ୍ତଟା ଲଗେଇ ସାରିଲା ପରେ କିଛି ଦିନ ଗଲେ ଆପେ ଆପେ ମିଶିଯିବ ତା କଲର୍ ସହିତ।
ବ୍ରସ୍ ନ କଲେ ହେଲା ଆଉ।
ବ୍ରସ୍ ନ କଲେ ହେଲା, ଠିକ କଥା।
ବ୍ରସ୍ ନ କଲେ ଦାନ୍ତ କଲର୍ ସହିତ ମିଶିଯିବ ଆଉ, ନୁହେଁ କି? ଡାକିଲୁ କିନ୍ତୁ ପୂଜା ଦେଇ ଆସିଲାନି। ପୂଜା ଦେଇ ଆସିଥିଲେ ତ ଭଲ ହେଇଥାନ୍ତା, ନୁହେଁ କି? ପୂଜା ଦେଇ ଆସିଲାନି। ମାଇଁଙ୍କୁ ବି ଡାକିଲୁ, କହିଲୁ ଆସ, ଆମେ ଦୁଇ ଜଣ ଏକା ଯାଉଛେ। ମାଇଁ ବି ଆସିଲେ।
ସିଏ ବି ଆସିଲାନି।
ଆମେ ଦୁଇ ଜଣ ସେଥିପାଇଁ ଏକା ପଳେଇ ଆସିଲୁ। ଆଉ ସବୁଠାରୁ ଘରର କ'ଣ, ଆମେ ଦୁଇ ଜଣ ବେଶୀ ଯେଉଁମାନେ ଖାଆନ୍ତି।
ଭୁକ୍କଡ଼ ଇନସାନ।
ଯାହା ଦେବ ସବୁ ହେଇଯିବ ନା କ'ଣ? ଆଜି ଖରାବେଳେ ଚିକେନ୍ ହେଇଥିଲା, ମଟନ୍ ହେଇଥିଲା, ଅଣ୍ଡା ହେଇଥିଲା। ମୁଁ ଅଣ୍ଡା ତାକୁ ମୁଁ ଖାଇଲା ପରେ ତାକୁ ଅଣ୍ଡା ଦେଲି ଫାଳ କରିକି। ମୁଁ ମାନେ କହିଲି ଯେ ସେ ଫାଳେ ଖାଇଦେବ ବୋଲି, ସେ କିନ୍ତୁ ଖାଇଥିଲା ବୋଲି ତା ପୂର୍ବରୁ ଅଣ୍ଡାଟା ଆଉ ଖାଇଲାନି। ସେ କହିଲା ଯେ ମଟନ୍ ଆଉ ଚିକେନ୍ ଖାଇବ। ପୂଜା ସେଠୁ ମୋତେ କହୁଛି କି ଆଉ ତୁ ତାକୁ ତୋର ଯଦି ଏତେ ମାନେ ଅଧିକ ହେଇଯାଉଛି ତମର, ତାହେଲେ ତୁ ରଖିଦେ। ମୁଁ ସେଇଠୁ କହିଲି ଯେ କି ଆମ ଦୁଇ ଜଣଙ୍କର ଅଧିକ କିଛି ହେବନି, ସେଇଟା ଆମ ପେଟକୁ ହିଁ ସବୁ ପଳେଇବ।
ସବୁ ଫିଲଅପ୍ ହେଇଯିବ।
ସବୁ ଆମ ପାଖରେ ସର୍ଟ ହେଇଯିବ ନା କି?
କାଲି ଚିହ୍ନିଛି ବୋଲି।
ଇଏ ପିଲାଟି ଏଠି ଦେଖାହେଲା।
ମୁଁ ଦେଖାହେଲି ଏଇ ଭାଇଙ୍କ ଫାଷ୍ଟ ଫୁଡ।
ଏଇ ଭାଇଙ୍କ ଫାଷ୍ଟ ଫୁଡ।
ଖାଇବା ପାଇଁ। କ'ଣ ଖାଇବା ପାଇଁ ଆସିଥିଲି?
କମ୍ କମ୍ କମ୍।
କ'ଣ ଖାଇବାକୁ ଆସିଥିଲି ସବୁ?
ଜଲ୍ଦି ଆମେ ପଳେଇ ଆସିବେ ତାଙ୍କ ଥାନ୍ତୁ।
ପନିର ଏତେ ଦେଇଛନ୍ତି।
ଇଏ ଏଇ ଦେଖନ୍ତୁ, ଆସିଗଲା ଆମର ଖାଇବା, ଚିକେନ ପରଟା ଆଉ ଓନିଅନ୍ ପରଟା।
ହଁ, ଚିକେନ ପରଟା।
ୟେସ୍।
କୋଉଟା ଚିକେନ? ଏଇଟା ଚିକେନ।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ହାତ ଧୋଇକି ଆସ।
ମୁଁ ହାତ ଧୋଇ।
ହାତ ଧୋଇକି ଆସେ। ଇଏ ବସି ପଡ଼ିଲା ଆମ ସାଙ୍ଗରେ ଆସିକି। ଏ ପିଲାଟାର ଭାଗ କିନ୍ତୁ ଆମ ସାଙ୍ଗରେ ନଥିଲା।
ନଥିଲା। ମୁଁ ତମକୁ ଏଠି ଛାଡ଼ିକି ଯାଇଥିଲି, କେମିତି ଆସିଥିଲ ମନେ ନାହିଁ ବୋଧେ।
No. ଏଇ, ଆମେ ବୋଲରରେ ଆସିଥିଲୁ ଅଙ୍କଲଙ୍କ ସାଙ୍ଗରେ।
ସେ ବୋଲେରୋ ଥିଲା ବୋଧେ ମନେ।
ଏ ପାଟିକନା।
କୋଉଟା ଚିକେନ?
ଅଙ୍କଲ ଏପଟେ ବସିଛନ୍ତି। ଅଙ୍କଲଙ୍କର ଖାଇବା ସରିଗଲାଣି, ଆମର ଏବେ ଷ୍ଟାର୍ଟ ହେଉଛି।
ମୁଁ ଆଣିକି ଆସିଥିଲି ଗାଡ଼ିଟା।
ହଁ, ଚାଲୁ ଚାଲୁ ଚାଲୁ। ସମସ୍ତଙ୍କ ରିଅଲ କଲରଟା ଏଇଠି ଦେଖାଯାଉଛି। ତମେ ଦିଟା କଳା, ମୁଁ ଗୋରା।
ସେଟା କାଳିଆ।
ମତେ ଦେ ଫୋନଟା।
କହିଲି ଯୋଉ ପଠେଇଲି ବସରେ।
ଏମିତି ଖାଉଛୁ? ମୁଁ ବି ଟିକେ ଖାଇବି, ଦେଖିବା କେମିତି ଖାଇବି।
ଚାଉଳ ପା।
ସତ କହନି, ଟେଷ୍ଟ ନାହିଁ?
ନା।
ତା ଡୁବଲା ସେଇଟା କେବେ ଟେଷ୍ଟ କରିନଥିଲା, ସେଥିପାଇଁ ମୁଁ ଆଜି ତାକୁ ଏଇଟା ଖୁଆଇଲି। ଟେଷ୍ଟ ଅଛି ନା? ସେ କହୁଛି ସେ ନେକ୍ସଟ ଟାଇମ୍ ପୁଣି ଯେବେ ଆସିବ, ସେଇଟା ହିଁ ଟ୍ରାଏ କରିବ।
ଏବେ ଗଲା ଜଷ୍ଟ। ହଁ,
ଆପଣମାନେ ଆସି ଏଇଠି ଟ୍ରାଏ କରିଦେବେ।
ଦେଖିଲା ବେଳକୁ ଏଇ ଗ୍ୟାଙ୍ଗଟି ଆମ ସହିତ ଦେଖା ହେଲେ। ଚଗୁଲ ଭାଇ, ତମ ଖାଇବା? ଯିବ କେମିତି ଭାଇ ସବୁ? ଯିବ?
ଏଇ ଗାଡ଼ି, ଏଇ ଗାଡ଼ି।
ଏଇ ଗାଡ଼ି, ସେଇ ଗାଡ଼ି।
ମୋର କଚୋଡ଼ି ସହିତ ସବୁ ମିସିଂ ହେଇଯାଇଛି।
ଏଇ ଗାଡ଼ିଟା। ଏଇ ଗାଡ଼ିଟା।
ହଉ ହେଲା, ଆଉ ଖାଇଦିଅ ଆଉ।
ଏଇ ଗାଡ଼ିଟା, ଆମ ଗାଡ଼ି ଆଗରେ ପୂଜା ଲେଖା ହେଇଛି। ମୋ ଭଉଣୀ ନା ପୂଜା, ତା ଗାଡ଼ି ନାଁ ଲେଖା ହେଇଛି।
ଓହୋ, ଏମିତିଆ କଥା। ହଉ ଆଉ ଚଗୁଲ ଭାଇ ମୋତେ ପଚାରୁଛି ମୁଁ କେମିତି ଯିବି, ମୁଁ କେମିତି ଆସିଥିଲି, ମୁଁ ସେମିତି ଯିବି। ସିଏ କ'ଣ କୋଉଠି ପଳେଇଲା?
ଚାଲି ପଳେଇବ।
ଖାଇବା ବହୁତ ହେଇଗଲା। ଚନ୍ଦନ ମୋର ହେଇଗଲା, ମାନେ ଭାବି ପାରୁଛୁ ତ, ଆମର ଆହୁରି 2ଟା ଆଇଟମ୍ ଥିଲା ଖାଇବାରେ।
ମାର୍କେଟରୁ ଆସିକି ପହଞ୍ଚିଗଲ କଣ?
ଆମେ ଆଜି ଭିଡ଼ିଓ କରିଛୁ।
ଭିଡ଼ିଓ କରିଛ?
ହଁ।
ଭଲ କଥା ଆଉ।
କମେଣ୍ଟ କରିକି କହିବେ କେମିତି ଲାଗୁଛି।
ଖାଇବା କଣ ଆଣିଛୁ ବୋଧେ?
ଫାଷ୍ଟ ଟ୍ରାଏ କରିଛ ଆଉ।
ଖାଇବା ଆଣିଛୁ ମାନେ ଆମେ ଅର୍ଡର ଦେଇଥିଲୁ ଖାଇବା ପାଇଁ। ତୁମ ପାଇଁ ପାର୍ସଲ ଆଣିଲା ବେଳକୁ ମୋମୋ ସରିଯାଇଛି, ସେ ଦୋକାନ ବନ୍ଦ କରିଦେଲାଣି, ଗୁପଚୁପ ବନ୍ଦ କରିଦେଲାଣି।
କଣ ଆଣିଛ?
ଆମେ ପାଓ ଭାଜି ଆଣିକି ଆସିଛୁ। କଚୁଡ଼ିଟା ବି ଆଣିଥାନ୍ତି, ମାନେ ସେଟା କେବେ ଟ୍ରାଏ କରିନ।
ପାଓ ଭାଜି ଚାଳିବ।
ନା, କଚୁଡ଼ିଟା ବି ଆଣିଥାନ୍ତି, କଚୁଡ଼ିଟା।
ତୋର ପାव ଭାଜି ଚାଳିବା।
କଚୁଡ଼ି 2ଟା ବି ସୁଦ୍ଧା ମାନେ ନଥିଲା, ମାନେ କହିଲେ କି ନା ହବନି।
ଆଉ ସୋୟା ଚପ୍?
ଆଉ ଏଥିରେ ଆସିଛି ସୋୟା ଚପ୍, ଟୋଟାଲ ଆଜି ବନ୍ଦ ଥିଲା। ମାନେ ସୋୟା ଚପ୍ ଏଇଟା।
ଆସିଛି ଗୁଗଲର।
ଆଉ ପେଡିଗ୍ରି।
ପେଡିଗ୍ରି।
ତମେ ସବୁ ରୋଲ ଫୋଲ ଖାଇଛ, ମୁଁ ଦେବିନି ଆଜି କାହାକୁ।
କଣ ଗୋଟେ ବାସ୍ନା ମୋ ପାଖକୁ ଆସିଲାଣି କଳାଝରିରୁ।
ପାଓ ଭାଜି। ତମେ ସବୁ ଯୋଉ ଆଜି ରୋଲ ଖାଇଦେଇଛ, କେତେ ଜିନିଷ ସନ୍ଧ୍ୟାବେଳେ।
ମୁଁ ତ ଖାଇନି ରୋଲ।
ପାର୍ଲରରେ ଟିକେ ଆଇସ୍କ୍ରିମ ଖାଇଛି।
ଏ ତୁ ଆଇସ୍କ୍ରିମ ଖାଇଛୁ, ମୁଁ ଆଇସ୍କ୍ରିମ ବି ଖାଇନି।
ଆଜି ରୀତା ଆଣିଥିଲା ଆଇସ୍କ୍ରିମ, ଆମେ ଖାଇଥିଲୁ ଆଇସ୍କ୍ରିମ।
ଭଲ ଆଉ।
ନୂଆ ସାଙ୍ଗଟେ ମିଳିଲା। ମୁଁ ବା ଆସିକି ବୋଉ ସହିତ କଥା ହଉଥିଲି, ସୁମିଦି ଆଣିକି ଦେଲା। ବୋଉର କଣ ଦେହ ଖରାପ ହେଇଯାଇଛି 2-3 ଦିନ ହେଲାଣି।
ବୋଉ ଦେହ ଏବେ ଟିକେ ଭଲ, ତାର ଟିକେ ଏବେ କମିଗଲାଣି, 2-3 ଦିନ ହେଲାଣି ଲଗାତାର।
ବିପି ହାଇ ହେଇଛି ନା ଲୋ ହେଇଯାଇଥିଲା?
ବିପି ହାଇ ହେଇଯାଇଥିଲା।
ଛିଡା ହେଇକି ରୋଷେଇ କରିପାରିଲାନି ତିନି
ନା, ଭାବିଥିଲୁ ଆମେ ଯେ ବିପି ବାହାରିଛି ଯେ ମୁଣ୍ଡ ଫୁଣ୍ଡ ବୁଲଉଛି, ନିହାତି 1 ଇୟର୍ ଖଣ୍ଡେ ହେଇଯିବ ସେ ବିନା ମେଡ଼ିସିନ ତାର ମାନେ ନର୍ମାଲ ହେଇଯାଇଛି। ତ ସେଥିପାଇଁ ସେ ମେଡ଼ିସିନ ଖାଉନଥିଲା। 1 ଇୟର୍ ହେଇଗଲାଣି, କମ୍ପ୍ଲିଟ୍ ହେଇଯିବ। ତ ଆମେ ଭାବିଲୁ ଆଉ 1 ଇୟର୍ ହେଇଗଲାଣି, ଚେକ୍ ବି ହଉନି, ମେଡ଼ିସିନ ବି ଖାଇନି, ମାନେ ସବୁ ନର୍ମାଲ ଅଛି ବୋଲି। ତ ଏବେ ବାହାରିଛି ମାନେ ଏଇଟା ନିହାତି ବିପି ହିଁ ବାହାରିଥିବ।
ଦେଖିଲା ବେଳକୁ 3-4 ଦିନ ହେଲାଣି ରୋଷେଇ କରିପାରିଲାନି। ପୂଜା
ଆମେ ସମସ୍ତେ ରୋଷେଇବାସ କରୁଥିଲୁ, ସେମିତି ସେମିତି ଆସୁଥିଲା, କିଛି ଭ୍ଲଗ୍ ବି ବାହାରି ପାରୁନଥିଲା ଦେହ ଖରାପ ପାଇଁ। ତ ଆଜି ଯାଇଥିଲୁ ବିପି ଚେକ୍ କରିବା ପାଇଁ, କ'ଣ ବାହାରିଲା? ହସୁଛୁ। ପିଆଜ ଟିକେ ଗାର୍ନିଶ କରିଦେବା।
ଲେମ୍ବୁ ଅଛି ବା?
ହଁ, ଲେମ୍ବୁଟା।
ଏପଟେ ପାव ଭାଜି ରେଡି। ମୁଁ ଖାଉଛି ମା, ମତେ ଭୋକ ହେଲାଣି। ଲେମ୍ବୁ ବି ଆସିଯାଇଛି। ତ ପିଆଜ ପକାନା, ରାତିରେ ଏଟା ଖାଇବୁ ପିଆଜ।
ମୁଁ ଖାଏ।
ଏବେ ତମେ ବା ରାତିରେ ରୋଲ ଖାଇଛ, ତମେ କଣ ପୁଣି ଖାଇଲଣି?
ହେଟା ଅଣ୍ଡା ରୋଲ ଆସିଥିଲା, ସେମାନେ ଖାଇଛନ୍ତି, ମୁଁ ଖାଇନି, ଓକେ।
ବାପ ଉଡେଇ ଦେଲା। ହଉ ଖାଇଦେ, ମୁଁ ଖାଇଦେ ଦେ।
ତ ଖା ନା ଲୋ ମା।
ଆସ।
ପାଉ ଭାଜି ଆଜି ସରିବନି।
ଖାଇବ? ଆସ ଖାଇବ।
ମୁଁ ଚଢେଇ ଦେଇକି ଆସିଛି।
କଣ କଣ ଚଢିଛି ଆଜି? କଣ କଣ ଉଡିଛି?
ଖାଇବିନି ରାତିରେ।
କଣ ମା, ତାହେଲେ କଣ କଣ ଆଜି ଖିଆ ହେଇଛି, ମୁଁ ଟିକେ ଶୁଣିବାକୁ ଖାଲି ଚାହୁଁଛି।
ମତେ ଦେଲା ଯୋଉ ଏଟା କଣ ଆମର ପାव ଭାଜିଟା, ହାତ ପୁରା ତୁ ମୋ ହାତ ଏଯାଏଁ ଶୁଙ୍ଘିବୁ, କହିବୁ ଆଇସ୍କ୍ରିମ, କୋନ ଆଇସ୍କ୍ରିମ ମୁଁ ଖାଇକି ଆଇଛି। ଏଟା ତାର ଗିଳି ଆଇଛି ପୁରା ଚକୋଲେଟ ଭଳିଆ।
ଖାଲି 180 ଟଙ୍କାରେ ଆମେ 2ଟା ଆଇସ୍କ୍ରିମ ଖାଇକି ଆସିଛୁ।
ଆଉ କଣ ଖାଇବା ଦରକାର? ଦିଟା ମିଲ୍ ଖାଇଛ ପଇସାରେ, ଆଉ କଣ? ଆଜି ଖାନା, କାଲି ଖାଇବ।
ନା, ମୁଁ ବା ମନା କଲି ଖାଇବିନି ବୋଲି।
ଅନାନି, ସିଏ ଖାଇକି ଆସିଛି, କାହ୍ନା ଭାଇ ଖାଇକି ଆଇଛି, ଚନ୍ଦନ ପଛଆଡେ ସିଏ ଖାଇକି ଆଇଛି, ଶଶୀ ଦେଇ ଦେହ ଖରାପ, ସିଏ ଖାଇବନି। ଚାଲେ ତୋର ଦିଟାକୁ ମୋର ଦିଟା, ଆମେ ଜମେଇ ଦବା ହେଲା।
ଆମେ ଖାଇଲୁ। ଆମେ ଏଇ ଶୁଣୁ, ଏଇ ଶୁଣୁ।
ହଉ। ହଁ, ଡ୍ରେସ ପିନ୍ଧିନା, ମାନେ ଏତେ ଆଇସ୍କ୍ରିମ ଖାଇଛ ଯେ ବଡି ପୁରା ଗରମ ହେଇଯାଉଛି, ଡ୍ରେସ ବି ଆଉ ନାହିଁ।
ଅନା, ଏଇ ଶୁଣୁ, ୟାକୁ ଯେତେବେଳେ ମୁଁ ଫାଷ୍ଟ କଲି
ସେଦିନ ମୁଁ ଯୋଉଟା କହୁଥିଲି ସେଇଠୁ ଆଣିଲନି, ସେଟା ବେଶୀ ଟେଷ୍ଟି ଥିଲା।
ଶୁଣୁ, ଇଏ
ହଁ, ସେମିତି।
ଏଇଟା ହଉଛି ଯୋଉମାନେ ଖାଇକି ବି ଆମ ଖାଇବାରେ ଆଶା।
କାଟ କେଲି।
ଦେଲ ଟିକେ।
ପେଟ କାଟିବ ନା।
ହଁ, ଆଉ ଲୋ ବାପ, ଦି ଚାରିଟା ଖାଇଦେବି। ଚନ୍ଦନ ନେ।
ଚନ୍ଦନ ନେ।
କାହିଁକି ମାଗଣା ପାଇବ, କାହିଁକି ମନା କରିବି?
ଆଗଥର ଯୋଉ ଖାଇଥିଲେ ଏଇଟା ତା ଅପେକ୍ଷା ଟିକେ ଟେଷ୍ଟ କମ ନା, ଟିକେ ଟେଷ୍ଟ ଗରମ ଗରମ।
ଶଶୀ ଆସୁନ।
ସିଏ ଭାବିଲା ଯେ ଆମକୁ ମାନେ ସଫିସିଏଣ୍ଟ ହବନି ହେଲା, କିନ୍ତୁ ଯେତେବେଳେ ଖାଇସାରିଲା, ମାନେ ଖାଇସାରିଲା ପରେ ପୁରା ଲାଷ୍ଟ ବେଳକୁ ଠେଲା ପେଲା, ଆମେ ଦି ଜଣ ଠେଲା ପେଲା, ମାନେ ଭାବୁ ତା କ୍ୱାଣ୍ଟିଟି କେତେ ଥିବ।
ତୁ ଖାଇବା ପିଲାକୁ ସିଏ ଆହୁରି ଖାଇବା।
ତାପରେ
ପୁରା ଇଂଲିଶ ଭାବେ ଦବେଇଛ।
ହଁ, ଇଂଲିଶ ଭଳିଆ ଦବେଇଛୁ। ତାପରେ କାହ୍ନା ଯାଇକି ସେଠି ପହଞ୍ଚିଲା, ସିଏ ବି ଖାଇଛି ସେଥିରୁ ଖଣ୍ଡେ।
ସିଏ ସେଇଥିପାଇଁ କହୁଛି ମୁଁ ଖାଇବିନି, ମୁଁ ଖାଏ ନ ଖାଏ ମୁଁ ଖାଇବିନି ନା।
କହୁନା, ମୁଁ ଖାଇକି ଆଇଛି।
ତାପରେ ସେମାନେ ସେଠୁ ମୋ ପାଖରୁ ଖାଇଗଲା ପରେ ତାପରେ ଚଗୁଲୁ ସେମାନେ ଛଅ ଜଣ ଯାଇଥିଲେ।
ଦବେଇ।
ସେ ତାଙ୍କର ଛଅ ଜଣ ଯାଇଥିଲେ, ସେ ସବୁ କଚୁଡ଼ି ଖାଇଲେ।
ଥାଉ, ତୁ ଆଉ କଥା କହନା, ଏପଟେ ଇଏ ନନେ ଖାଇଦବ, ମୁଁ ଖାଇଦିଏ।
ମୁଁ ଖାଇଦେବି, ତୁ କହୁଛୁ।
ଖାଇପାରିବୁନୁ ଯେ ବାଇଚାନ୍ସ ଖାଇଦେବୁ।
ଖାଇବାରେ ମୁଁ ତ ଖାଇବାରେ କାହାକୁ ବିଶ୍ୱାସ କରେନି, ମୁଁ ଆଉ କାହା କଥା ଜାଣିନି।
ଆକୁ ଆଖି ମୁଜିକି ବିଶ୍ୱାସ କରିବ।
ହଁ, କାରଣ ସେ ଖାଇବ।
ଆଜ୍ଞା, ଏମିତି କୁଟ କୁଟ କରିକି ଖାଉଥିବ।
କଥା ନୁହଁ, ଠେକୁଆ ଧୀରେ ଧୀରେ ଚାଲିକି ବି ଜିତିଥିଲା। ଧୀରେ ଧୀରେ ଖାଇକି ବି ତୁ ଗପୁଥିବୁ, ସଫା କରିଦେଇଥିବି।
ଗୋଟେ କଥା ଏତେ ଦିନ ପରେ କହିଲା।
ଗୁପଚୁପ ଚ୍ୟାଲେଞ୍ଜରେ ଠିକ ଜାଣିଛନ୍ତି ତୁ କଣ କରିପାରୁ।
ସିରିୟସଲି ଗୋଟେ କୁହ, ପଖାଳ ଚ୍ୟାଲେଞ୍ଜ ହବ। କେତେ କମେଣ୍ଟ, କେତେ ମେସେଜ ଖାଲି ଚ୍ୟାଲେଞ୍ଜ ପାଇଁ। ଗୋଟେ ଚ୍ୟାଲେଞ୍ଜ ଆସିବ, ଗୋଟେ ଫାଇନାଲ କର, ପଖାଳକୁ ପୂଜା ହାତ ତିଆରି ସ୍ପେଶାଲ ଦଳା।
ମୁଁ ଗୋଟେ ହାଣ୍ଡି ଫାଣ୍ଡିରେ ଦଳା କରିବି ବୋଧେ ନା?